ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଯେମିତି ଗୋଟିଏ ଆମର ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ସମୟରେ ଆପଣ ଦେଖିବେ ଜଣଙ୍କର ମାନେ ନାଗରିକ ମୂଲ୍ୟବୋଧତା ତାକୁ ମନେ ନଥିଲେ ବି ମଧ୍ୟ, ସେ ବାବଦରେ ଜ୍ଞାନ ନଥିଲେ ବି ମଧ୍ୟ ଭୋଟଟିଏ ଗଣତି ହେଇକିରି ମାନେ ମୁଣ୍ଡ ଗଣତି ହେଇଯାଉଛି। ଯେଉଁଟାକି ଆପଣଙ୍କର ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେବେ, 51 ଖଣ୍ଡ ଯିଏ ଭୋଟ ପାଇବ, ଧରନ୍ତୁ ଭୋଟର ସଂଖ୍ୟା ହେଲା 100, 51 ଖଣ୍ଡ ଯିଏ ପାଇବ ସିଏ ଜିତିବ, ଆଉ 49 ଖଣ୍ଡ ଯିଏ ପାଇବ ସିଏ ହାରିବ। ଆପଣ ଚିନ୍ତା କରନ୍ତୁ, 49 ଖଣ୍ଡ ଯିଏ ପାଇଲା, ଆଚ୍ଛା ସିଏ କ'ଣ ଏଡ଼େ ଅଜ୍ଞାନୀ କି? ତାର ଜ୍ଞାନ ଅଛି ନା ଆଉ। କିନ୍ତୁ କୌଣସି ପରିସ୍ଥିତିରେ ପ୍ରିୟାପ୍ରୀତି ତୋଷଣରେ ହଉ କି ଆପଣଙ୍କର ଯେକୌଣସି ପରିସ୍ଥିତିରେ ହଉ କି ଜିତିବାର ଭଗବାନଙ୍କର କୃପା ଥିବ, ଯିଏ 51 ଖଣ୍ଡ ପାଇବ ତା ଉପରେ ଭଗବାନଙ୍କର କୃପା ଥିବ, ସିଏ ଜିତିଗଲା। ଆପଣ ଚିନ୍ତା କରନ୍ତୁ, ଯିଏ 49 ଖଣ୍ଡ ପାଇଲା ତାର ବି ଟ୍ୟାଲେଣ୍ଟ ଅଛି, ହେଲା କି? ବର୍ତ୍ତମାନ ସେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଦେଖାଦେଉଛି ଆମର 70 ଖଣ୍ଡ ମାନେ ଭୋଟ ଯିଏ ପାଇବ ସିଏ ଜିତିବ, 30 ଖଣ୍ଡ ଯିଏ ପାଇବ ସିଏ ହାରିବ। ମୁଁ 51 କଥା ଆଉ 49 କଥା କହିଥିଲି। ଆପଣ ଦେଖନ୍ତୁ, ଜଣେ ଜଣେ ବ୍ୟକ୍ତିଙ୍କର 70% ଭଲ ଗୁଣ ଅଛି। 70% ଭଲ ଗୁଣର ପ୍ରଶଂସା ନ କରି 30% ଖରାପ ଗୁଣର ପ୍ରଶଂସାଟାକୁ ଆପଣଙ୍କର ଏବେ ଯେଉଁ ଆମର ବିଜ୍ଞାନ ଭାଷାରେ କୁହାଯାଉଛି କ'ଣ ଭାଇରାଲ, ସେଇଟା ଭାଇରାଲ କରାହେଉଛି। ହେଲେ କ'ଣ ହେବ? 70% ଯଦି 51 ଖଣ୍ଡ ଜଣେ ଯଦି ଭୋଟ ପାଇକରି ସିଏ ଯଦି ଆପଣଙ୍କର ରାଜ୍ୟସଭା ହଉ କି ଆପଣଙ୍କର ସେ ପଞ୍ଚାୟତ ହଉ କି ଆପଣଙ୍କର ଯେଉଁଟା ହଉ, ସିଏ ଯଦି ଜିତିଗଲା, ଆଚ୍ଛା, ଯେଉଁ 49 ଖଣ୍ଡ ଯିଏ ପାଇଛି ସେ ନ ଜିତିଲେ ବି ତାର ଅଭିଜ୍ଞତା ଅଛି। ସେମିତି ଯଦି 70 ଖଣ୍ଡ ଆପଣଙ୍କର ଯେଉଁ 70ଟା ଭଲ ଗୁଣ ଅଛି, 30% ଭଲ ଗୁଣ ଅଛି, 30% ଭଲ ଗୁଣଟାକୁ ଲୋକଲୋଚନରେ ପ୍ରଚାର ପ୍ରସାର କରାହେଉଛି। ଆପଣ ଚିନ୍ତା କରନ୍ତୁ, ଯିଏ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁ 70% ଭଲ ଗୁଣ ଯାହାର ଅଛି, 30% ଖରାପ ଗୁଣ ଅଛି, ଯେଉଁ 30% ଖରାପ ଗୁଣଟାକୁ ସେମାନେ ଯେଉଁ ପ୍ରଚାର ପ୍ରସାର କରେଇକିରି ତାଙ୍କୁ ଆପଣଙ୍କର ଯେଉଁଟାକି କୁହାଯାଏ ତାଙ୍କୁ ଇଏ କରାହେଉଛି, ଯେଉଁଟାକି ମାନେ ସମାଜରେ ତାଙ୍କୁ ଟିକେ ଇଏ କରାହେଇଯାଉଛି, କ'ଣ କହିଲେ ଇଏ ଲୋକ ଭଲ ନୁହଁ କି ଇଏ ନୁହଁ, ଏ ସାଧୁ ଭଲ ନୁହଁ କି ସନ୍ଥ ଭଲ ନୁହଁ, ଏଇ ଯେଉଁ କଥାଟା କୁହାହେଇଯାଉଛି। ଆପଣ ଚିନ୍ତା କରନ୍ତୁ, ଯିଏ ଏଇ କଥାଟା କରୁଛନ୍ତି ସେମାନଙ୍କର କିଛି କ୍ୱାଲିଟି ଅଛି କି? ସିଏ ସେ ଯେଉଁ 70% ଭଲ ଗୁଣରୁ 7% ଭଲ ଗୁଣ କରିପାରିବେ କି? କରିପାରିବେ ନାହିଁ। କାହିଁକି କରିପାରିବେନି ନା, ଭଗବାନ କହିଛନ୍ତି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ମୁଁ ଯାହାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହନ୍ତି ବଣା। ଆପଣମାନେ ସମସ୍ତେ ଜାଣିଥିବେ, ଶାସ୍ତ୍ର ସମସ୍ତେ ପଢ଼ିଛନ୍ତି। ଯେଉଁମାନେ ଶାସ୍ତ୍ର ନ ପଢ଼ିଛନ୍ତି, ଯେଉଁମାନେ ପାଠ ସାଠ ଜ୍ଞାନ ଯେଉଁମାନଙ୍କର ନାହିଁ, ବର୍ତ୍ତମାନ ଆପଣଙ୍କର ଯେଉଁ ଟିଭିରେ ଯେଉଁ ଆମର ଯେଉଁ ସିରିଏଲ୍ ଦିଆହେଉଛି, ସେମାନଙ୍କର ଜ୍ଞାନ ଏତେ ଯେ ମାନେ ଯିଏ ପାଠ ପଢ଼ିଥିବେ ତାଙ୍କ ଜ୍ଞାନକୁ ବି ସେ ବଣା କରିଦେଉଛନ୍ତି, ବୁଝିଲେ କି? ତେଣୁ ଏଇଠି ଆପଣ ଚିନ୍ତା କରନ୍ତୁ, ଆମର ମୁଖ୍ୟ କଥା ହେଲା ଯେତେ ବେଦ ବେଦାନ୍ତ ଉପନିଷଦ ଯାହା ଅଛି, ଗୀତା ଶାସ୍ତ୍ର ଭାଗବତ ପୁରାଣ ଯାହା ଅଛି, ସବୁଥିରେ ମୁଖ୍ୟ କଥା ହେଲା ପର ଉପକାରାୟ ସ୍ୱର୍ଗାୟ, ପର ପୀଡ଼ନ ନରକାୟ। ଏ କଥାଟା ଅଛି। ସେ ଏ କଥାଟା ଯଦି ଅଛି, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବେଦ ବେଦାନ୍ତ ଉପନିଷଦ ଧର୍ମଶାସ୍ତ୍ର ପୁରାଣ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ଯାହା ଅଛି ସବୁ ପଢ଼ିଲେ, ପର ପୀଡ଼ନା କଥାବାର୍ତ୍ତା କରିବାଟା କ'ଣ ହେଉଛି? ପାପ। ସେଇଟା ଲେଖା ହେଇଛି, କିନ୍ତୁ ସେଇଟା ତାଙ୍କର ମନେ ରହୁନାହିଁ। ସେଇଟା ଲେଖା ହେଇଛି ପର ପୀଡ଼ନାୟ ନରକାୟ, ପର ଉପକାରାୟ ସ୍ୱର୍ଗାୟ, ସେଇଟାକୁ ସେ ଭୁଲି ଯାଉଛନ୍ତି। ପର ଉପକାରାୟ ସ୍ୱର୍ଗାୟ ତାକୁ ବି ଭୁଲି ଯାଉଛନ୍ତି। ପର ଉପକାର ସ୍ୱର୍ଗ ମାନେ ଜଣଙ୍କର ପରିସ୍ଥିତି ଭଲ ମନ୍ଦ କିଛି ଆମେ ନ ବୁଝିକିରି ଆମେ ଯଦି ଆମ ମନ ଇଚ୍ଛା ଆମେ ଇଏ କରିବା, କ'ଣ କହିବା? ଜଣେ ଜଣେ ସୁସ୍ଥ ସବଳ ଲୋକ ଆସୁଛି, ସେ ଥରେ ମାଗୁଛି, ବାବୁ ପଇସା ଟିକେ ଦିଅ, ମୋର ଅପରେସନ୍ ହେବ କି ମୋ ଝିଅର ବାହାଘର ହେବ କି ମୋ ପୁଅର ଅପରେସନ୍ ହେବ। ଏ କଥା ଯଦି କହୁଛି, ଆମେ ତାକୁ ପଚାରୁଛୁ, ତୁ ସୁସ୍ଥ ସବଳଟା ଆସୁ, କାହିଁକି କ'ଣ ଖଟି ପାରୁନୁ, ତୁ ମାଗୁଛୁ କାହିଁକି? ପଇସା ତ ଦବା ନାହିଁ, ଦବା ନାହିଁ, ତାକୁ କିଛି ଦାନ ତ 2 ଟଙ୍କା 5 ଟଙ୍କା କରିବା ନାହିଁ, କିନ୍ତୁ ବହୁତ ବଡ଼ ବଡ଼ କଥା କହିବା। ଆରେ ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି? କେଉଁ ବେଦ ବେଦାନ୍ତ ଉପନିଷଦ ଏଇଟା ଲେଖା ନାହିଁ। ଆରେ ବାବା, ଆମେ ଯେତେ ଗୁଡ଼ିଏ କାର୍ଯ୍ୟ କରୁଛେ, ଯାହା ମୁଁ କରେ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି। ତାକୁ ଭଗବାନ କେଉଁ ଷ୍ଟେଜରେ ରଖିଛନ୍ତି ସେ କଥା ସିଏ ଜାଣିଛି ନା ଆଉ ଆମେ କେମିତି ଜାଣିଲେ? ଆମେ ତ ଏକଥା ଜାଣିନା ନା।
ଆମ ପାଟିଟା ପଡ଼ିଛି, ଆମେ ଟିକେ କହିଦେବା, ଆମେ ଟିକେ ମାନେ କ'ଣ କହିଲେ, ଆମର ଯେଉଁ ସୁନ୍ଦର ଚେହେରା ଅଛି ଆମେ ଟିକେ ଦେଖେଇ ଦେଇହେବା, ଆମେ ଭଲ କହୁଛେ କହିଦେବା, ଆମ କତିରେ ଭଲ ପଇସା ଅଛି ଆମେ ଟିକେ ଖର୍ଚ୍ଚ କରିକି ଦେଖେଇଦେବା। ଏ ତିନିଟା ଜିନିଷ ତ ଆମ କତିରେ ଅଛି। ଏଇଟା ତ ହେଉଛି ଆମ ସମ୍ବଳ। ଆଉ କ'ଣ? ମାନେ ଯେଉଁଟାକି ସୁନ୍ଦର ଚେହେରା ଅର୍ଥାତ ଯୌବନ, ଭଲ କହିବା ମାନେ ଆମେ ବଢ଼ିଆ କହି ଶିଖିଛେ। ଅର୍ଥ କଥା କହିଲେ ଆମେ କିଛି ଅର୍ଥ ବରଂ ଆଡ଼େ ଭିତରେ କିଛି ଫାଙ୍କା ଥାଉ। ମୋରି ଭଳିଆ ମୁଁ ଯେମିତି ଗୋଟେ ଲୋକ, ମୋର ମାନେ ଜମି ଶୂନ ଜମିଦାର ମୁଁ, ମୋର ଗୁଣ୍ଠେ ଜମି ନାହିଁ, ମୁଁ କଲେକ୍ଟର, SP, DSP ଭଳିଆ ଭଲ ମନ୍ଦ ମାନେ ରଜା ଜମିଦାର ଭଳିଆ ଚାଲିଚଳନ ସେଭଳିଆ। ଆଉ କଣ? ଏଗୁଡ଼ା ଠିକ୍ ଜିନିଷ ନୁହେଁ। କାହିଁ ଠିକ୍ ଜିନିଷ ନୁହେଁ? ସେଥିପାଇଁ ପ୍ରଭୁ କହିଛନ୍ତି, ଯାହା ମୁଁ କରେ, ଯାହା ମୁଁ ଭାବେ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଆମକୁ ବର୍ତ୍ତମାନ ଗୋଟିଏ କଥା ଆମକୁ ଧରି ନେବାକୁ ପଡ଼ିବ। ଆମେ ଯେଉଁଟା ଯିଏ ଯେତିକି ମାନେ 1% ଭଲ ଗୁଣ ବି ଯିଏ ଦେଖେଇଲା, ତାକୁ ଆମେ ସମ୍ମାନ ଦେବା ଉଚିତ। ଆଉ ଆମର ତ ସେ 1% ଯଦି ଆମେ ଦେଖେଇ ପାରିବା, ମୁଁ ଯଦି 2% ଭଲ ଗୁଣ ଦେଖେଇମି, ତାହେଲେ ଯେ 1% ଦେଖାଉଛି, ମୁଁ ତାକୁ ଯଦି ଆଭଏଡ଼ କରିମି କି ସିଏ କ'ଣ ଗୋଟେ ଏମିତି କହିଦେଲା, ସେଇଟା ଭଲ ହେବ। କିନ୍ତୁ ମୋ କତିରେ କିଛି ଗୁଣ ନଥିବ, ମାନେ କୌଣସି ଗୁଣ ମୋ ପାଖରେ ନଥିବ, ମୁଁ ଜଣକୁ ସମାଲୋଚନା କରିବାଟା ଠିକ୍ ହେଉନି। କାହିଁକି ନା କରିକିରି ଦେଖେଇ ଦେବାର ଅଛି। ଆମର ବେଳେବେଳେ ଆମର ଯେଉଁ ସାଙ୍ଗସାଥି ଅଛନ୍ତି, ମୋତେ କୁହନ୍ତି, "ତମେ ଏତେ ବଡ଼ ବଡ଼ କଥା କହୁଛ, ଏ କରୁଛ।" ମୁଁ ବାବୁରେ ଶୁଣ, ଗୋଟିଏ କଥା, ମୋଟାମୋଟ କଥା ହେଲା ଯେ ମୁଁ ଗୋଟେ ହେଉଛି ବୁଢ଼ା ଡାଇରେକ୍ଟର, ଅର୍ଥାତ ଯାତ୍ରା ପାର୍ଟିର ବା ଡ୍ରାମାର ବା ଆମର ଯେଉଁ ମାନେ ଡାଇରେକ୍ଟର କହିଲେ ତ ଆପଣ ବୁଝୁଥିବେ ଆଉ କ'ଣ, ଡାଇରେକ୍ସନ୍ ଦେଲା ବାଲା। ଡାଇରେକ୍ସନ୍ ଯିଏ ଦିଏ, ସେ ସବୁ ପ୍ରକାର ରୋଲ ତାଙ୍କ ଶିଖିଛି। ମାନେ ହିରୋଗିରି ଜାଣିଛି, ଆପଣ ହିରୋକୁ ହିରୋଗିରି ଶିଖଉଛି, ହିରୋଇନକି ହିରୋଇନଗିରି ଶିଖଉଛି, କମେଡ଼ିକି କମେଡ଼ିଆନ ଶିଖଉଛି, କମେଡ଼ିଆନକି କମେଡ଼ିଆନ ଶିଖଉଛି, ଭିଲେନକୁ ଭିଲେନ ଶିଖଉଛି, ଭିଲେନ ମାନେ ଯେତେ ଗୁଡ଼ିଏ ଗୁଣ ସବୁ ତା ପାଖରେ ଅଛି। କିନ୍ତୁ ମାଷ୍ଟର ଯେତେବେଳେ ଟୋକାଳିଆ ଥିବ, ସେତିକିବେଳେ ସେ ସବୁ ରୋଲ କରିକିରି ଦେଖେଇ ଦେଇ ପାରିବ। ଆଉ ଟୋକାଳିଆ ଥିବ ବୋଲି କ'ଣ 6.5 ଫୁଟିଆ ଟୋକା ଗୋଟେ ହେଇଥିବ, ସିଏ କ'ଣ ଗୋଟେ ହିରୋଇନ ରୋଲ କରି ଦେଖେଇଦେବ କି? ଏଇଟା ଅସମ୍ଭବ କଥା। ମୁଁ ତାଙ୍କୁ ସେଇ କଥା କୁହେ। ଆମର ବି ମୋର କ'ଣ ଦୁର୍ଗୁଣ ନାହିଁ କି? ମୁଁ କ'ଣ ଗୋଟେ ଭଲ ଲୋକ ନା ଭଦ୍ର ଲୋକଟା ନା ଆଉ କ'ଣଟା? ମୁଁ ତ ସେ କଥା ନୁହଁ। ମୁଁ ତ ଯେତେ ଦୁର୍ଗୁଣ ସବୁ ଯାକ ଦୁର୍ଗୁଣର ପାହାଡ଼, ମାନେ ପାହାଡ଼ ହେଉଛି ମୁଁ। ହେଲା, ଯେତେ ଦୁର୍ଗୁଣ ଅଛି ସବୁ ଦୁର୍ଗୁଣର ପାହାଡ଼ ହେଉଛି ମୁଁ। ମୁଁ ତ ସୁଗୁଣ କିଛି ମୁଁ ଜାଣେ ନା। ତେଣୁ ସେଠି ଆପଣ ଦେଖନ୍ତୁ ଯେ ଯଦି ମାନେ ନାଟ୍ୟକାରକୁ କୁହାଯିବ, ଡାଇରେକ୍ଟରକୁ କୁହାଯିବ, କହିବ ସିଏ ସବୁ ଡାଇରେକ୍ଟର ସବୁ ଯାକ ଶିଖେଇଛି, ହିରୋ, ହିରୋଇନ, ଭିଲିଆନ, ଆମ ଯେଉଁ ଅଲ୍ଟ୍ରା ମଡ଼େଲ ଯେତେ ପ୍ରକାର ଅଛି ସବୁ ସିଏ ଶିଖେଇଛି। ତାକୁ ଯଦି ଜଣେ ବର୍ତ୍ତମାନ ଚ୍ୟାଲେଞ୍ଜ କରିବ, କହିବ ଆଉ ତମେ ଟିକେ ହିରୋଇନ ରୋଲ୍ କରିଦିଅନି। ଆରେ ଭାଇ, ସେ ସିନା ହିରୋଇନ ରୋଲର ଆକ୍ଟିଂ ଭଲ ମନ୍ଦ ଡାଇଲଗ ସବୁ ପେସ୍ କରିପାରିବ, ଆକ୍ଟିଂ କରିଦେବ, ତା ଚେହେରାଟା ଏଇ ଗାଲ ଯେଉଁ ପୁଚ ପୁଚ ହେଇଯାଇଥିବ ସେଇଟା ସେ କରିପାରିବ? 6.5 ଫୁଟିଆ ହେଇଥିବ ସେ କରିପାରିବ? ଏଇଗୁଡ଼ା ହେଉଛି ଠିକ୍ ଜିନିଷ ନୁହେଁ। ବର୍ତ୍ତମାନ ଆମକୁ ସଂସାରକୁ ସଜାଡ଼ିବାର ଅଛି, ସଂସ୍କାର ଆଣିବାର ଅଛି। କ'ଣ କରିବାଟା ଆମ ପକ୍ଷରେ କରଣୀୟ, କେଉଁଟା କରିବା ଅକରଣୀୟ, ସେଇଟାକୁ ଆମେ ବୁଝିବାର ଅଛି। ତେଣୁ ବର୍ତ୍ତମାନ ଯଦି 70% କୌଣସି ବ୍ୟକ୍ତି ସହିତ ଭଲ ଗୁଣ ଅଛି, ତାକୁ ଆମେ ଟିକେ ଚେଷ୍ଟା କରିକିରି ଯାହାହେଲେ ମଦାତ୍ମା ସର୍ବଭୂତାତ୍ମା ମଦ୍ଗୁରୁ ସେ ଜଗତଗୁରୁ, ବୁଝିଲେ କି? ତେଣୁ ଯେତେବେଳେ ଭଗବାନଙ୍କ ଅଂଶ ବିଶେଷ ଆମେ ସମସ୍ତେ, ତାଙ୍କୁ ଟିକେ ଆଉ ଟିକେ ପ୍ରୋତ୍ସାହନ ଦେଇକିରି ତାଙ୍କର ସେ 70%ଟାକୁ ଆଉ ଟିକେ 80% କି 85% କି 95% ପର୍ଯ୍ୟନ୍ତ ବଢ଼େଇବା ପାଇଁ ଆମେ ଚେଷ୍ଟା କରିବା ଦରକାର। କିନ୍ତୁ ସେଟାକୁ ଆମେ ନ ଦେଖିକିରି ତାର 30% ଦୁର୍ଗୁଣଟାକୁ ବଖାଣିକିରି ତାକୁ ଯେଉଁ ଭାଇରାଲ କରିକିରି ଆମେ ତାକୁ ଇଏ କରିବା, ଏଇଟା ଠିକ୍ ନୁହଁ। କାହିଁକି ନା ଆମର ଯଦି କରିପାରିବାର ଶକ୍ତି ଥବ, 70ରୁ ଆମେ ଯଦି 80% କରିପାରିବା, ତାହେଲେ ତାକୁ ଭାଇରାଲ କରିବା, ଭଲ ମନ୍ଦ କରିବା, ଏଇଟା ଠିକ୍ ହେବ। ଯଦି ଆମର କିଛି କ୍ୱାଲିଟି ନାହିଁ, ଆମେ ଭାଇରାଲ କରିବା ପାଇଁ କିଏ? ତମେ କିଏ? ମୁଁ କିଏ? ସଂସାର କିଏ? ଗୋଟିଏ ତ ଜଣେ ମାତ୍ର, ଏକ ତ ଏକମାତ୍ର ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ବା ଜଗତଗୁରୁ ଶ୍ରୀକୃଷ୍ଣ, ରାମ ହୁଅନ୍ତୁ, ନରସିଂହ ହୁଅନ୍ତୁ, ଯିଏ ହୁଅନ୍ତୁ, ବୁଝିଲେ? ତେଣୁ ଆମକୁ ଆମେ ଟିକେ ଆମ ନିଜକୁ ନିଜେ ଆମେ ସଚେତନ ହେବା ଦରକାର। ଆମେ ଯିଏ ଟିକେ ଭଲ, ଆମେ ତ କିଛି କରିପାରୁନା, ଯଦି କିଏ କରୁଛି ଆମେ ଟିକେ ତାକୁ ପ୍ରୋତ୍ସାହନ ଦେଇଦେଲେ କି ତାକୁ ଟିକେ ମାନେ ବାହା ବାହା କହିଦେଲେ ସିଏ ଟିକେ ଉପରକୁ ଉଠିକି ଯିବ। କିନ୍ତୁ ସେ କଥା ଆମେ ନ କରିକିରି ଆମେ ଯେଉଁ ମାନେ ଚେର କାଟିବା, ଏଇଟା ଠିକ୍ ନୁହେଁ। ଏଇଟା କୌଣସି ଧର୍ମଶାସ୍ତ୍ରରେ, ବେଦ ବେଦାନ୍ତ ଉପନିଷଦରେ ନାହିଁ ବୋଲି ମୁଁ ଭଲକିରି ଜାଣି। କିଏ ବେଦ ବେଦାନ୍ତ ଉପନିଷଦ ପଢ଼ିଛନ୍ତି, ମୁଁ ଯେତିକି ପଢ଼ିଛି ମୋ ଜ୍ଞାନ ବଳରେ ମୁଁ ଜାଣିଛି ଏଇଟା ନାହିଁ, ବେଦ ବେଦାନ୍ତ ଉପନିଷଦରେ ଏଇଟା ନାହିଁ। ମୁଁ ଏଇଟା ଭଲ କରି ଜାଣିଛି। ଆଉ କିଏ କ'ଣ ଜାଣିଥିବେ, କେତେ ତ ମାନେ ଡମରୁ ବସ୍ତି ତମଡ଼ା ତମଡ଼ା ସଂସାର ଭିତରେ ଆମେ କ'ଣ, ଆମେ ତ ମୁଁ ତ କହିଛି, ସମସ୍ତଙ୍କ ଠାରୁ ଅଜ୍ଞାନୀ ହେଉଛି ମୁଁ, ସମସ୍ତଙ୍କର ମାନେ ଦୁର୍ଗୁଣର ପାହାଡ଼ ହେଉଛି ମୁଁ। ଆଉ ମୁଁ ତ ସେ କଥା ଜାଣିନି, କିନ୍ତୁ ଏଇ ଯେଉଁ କଥା ଗୁଡ଼ାକ ଟିକେ କାନରେ ବାଜିଲା ବେଳକୁ ଭଲ ଲାଗୁନି। କାହିଁକି କହିଲେ ଆମର ସମସ୍ତଙ୍କ ସହିତ ସମ୍ପର୍କ ଅଛି ନା, ଆମେ ମାନେ ସମସ୍ତଙ୍କ ସହିତ ଆମ ମଦାତ୍ମା ସର୍ବ ଉଦାତ୍ମା ମଦଗୁରୁ ଶ୍ରୀ ଜଗତ, ସମସ୍ତଙ୍କ ସହିତ ଆମର ସମ୍ପର୍କ ଅଛି। ଯେଉଁମାନେ ଟିକେ ଏ ବାବଦରେ ଅଛନ୍ତି, ସେ ଟିକେ ସଚେତନ ହେଲେ ମୁଁ ଭାବୁଛି ଟିକେ ଭଲ ଲାଗନ୍ତା। କିନ୍ତୁ ଆମେ କିଛି କହିପାରୁନୁ, କାହିଁକିନା ନର ବା ଗୁଞ୍ଜର ହସ୍ତେ ଅଶ୍ୱତ୍ଥମ ହାତ ଯଦି କହିଥିଲେ, କିଏ କହିଥିଲେ? ଧର୍ମରାଜ ଯୁଧିଷ୍ଠିର କହିଥିଲେ, ସତ୍ୟର ପ୍ରତୀକ। ଆମେ ଏମିତି କହିବୁନି କି? ଆଉ ମୁଁ ତ ଅସତ୍ୟର ପାହାଡ଼, ମୁଁ ତ ମାନେ କ'ଣ କହିଲେ, ଇଏ ଯେତେ ଗୁଡ଼ିଏ ଦୁର୍ଗୁଣର ପାହାଡ଼, ମିଥୁ ମାନେ ସବୁ ଯାଙ୍କର ମୁଁ ତ ହେଉଛି ପାହାଡ଼। ମୁଁ ଆଉ ସେ କଥା କ'ଣ କହିବି? ତେଣୁ ଆମେ ଟିକେ କ'ଣ କରିବା ନା, ଆମେ ଟିକେ ସୁଧୁରିବାକୁ ଚେଷ୍ଟା କରିବା, ଯାତେ ଆମେ ଗୋଟେ ଜିନିଷ ଦେଖନ୍ତୁ, ସଂସାରରେ କିଏ ଯଦି ଖାଇଗଲା, କିଏ ଯଦି ସଂସାରରେ କିଛି କ୍ଷତି କରିଗଲା, ସଂସାରର ଯଦି କିଛି କିଏ ଗୋଟେ କ'ଣ କରିଗଲା, ସେଇଟା ଆମେ କହିବାଟା ଉଚିତ। କିନ୍ତୁ ବର୍ତ୍ତମାନ ବି ସମାଜ ଯେଉଁ ପ୍ରକାର ହେଇଛି, ତାକୁ କହିହେବନି। କାହିଁକି କହିଲେ ବର୍ତ୍ତମାନ କହିହେବନି କେଉଁଥିପାଇଁ ନା, ଏଇ ଅର୍ଥରେ କହିହେବନି ଯେ ବର୍ତ୍ତମାନ ହେଉଛନ୍ତି ସବୁ ହେଉଛନ୍ତି ମାଲିକ ହେଉଛନ୍ତି ଜଣେ। ସଂସାରର ମାନେ ବିଶ୍ୱର ମାଲିକ ବା ଈଶ୍ୱରଙ୍କ ସୃଷ୍ଟିର ମାଲିକ ଯେମିତି ଜଣେ, ଭାରତର ମାଲିକ ଜଣେ, ଆପଣଙ୍କର ବିଶ୍ୱର ମାଲିକ ଜଣେ, ଯେଉଁଟା ଆମର ଯେତେ ଗୁଡ଼ିଏ ଇଏ ଅଛି ଆମର, ଯେଉଁଟା କୁହାଯାଏ ଆପଣଙ୍କର ଯେଉଁ ୱାର୍ଲଡ଼ର ମାଲିକ ବି ଜଣେ। ମାଲିକ, ୱାର୍ଲଡ଼ ମାଲିକ ଯେଉଁଟା ନିୟମ କରିବେ ତାକୁ ମାନିବା ପାଇଁ ବାଧ୍ୟ। ଭାରତର ମାଲିକ ଯେଉଁଟା ନିୟମ କରିବେ ତାକୁ ବାଧିବା ପାଇଁ ବାଧ୍ୟ। ଓଡ଼ିଶାର ମାଲିକ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କଥା ବି ମାନିବା ପାଇଁ ବାଧ୍ୟ। ଆମେ ସମସ୍ତେ ମାନିକରି ଚାଲିବା ଦରକାର। ତେଣୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ବର୍ତ୍ତମାନ କ୍ଷୁଦ୍ରତର ଇଏଟାକୁ ତ୍ୟାଗ କରିବାକୁ ପଡ଼ିବ। କ୍ଷୁଦ୍ରତର କେଉଁଟା କହିଲେ, ଛୋଟିଆ ସ୍ୱାର୍ଥଟାକୁ ତ୍ୟାଗ କରିକିରି ଆମେ ଗୋଟେ ବଡ଼ ସ୍ୱାର୍ଥ ଭିତରେ ରହିବା। ଆମେ ବର୍ତ୍ତମାନ ଅବଶ୍ୟ ଆମେ ଜାଣିଛେ, ଆମେ ଯଦି ସେମିତି ଦେଖିବା, ସମସ୍ତ ଶାସ୍ତ୍ର, ପୁରାଣ ଶାସ୍ତ୍ର ସବୁଥିରେ ବି ଅଳ୍ପ ବହୁତ କରି ଟିକେ ଟିକେ ତ୍ରୁଟି ଅଛି। ସେଥିପାଇଁ ସେମାନେ କହିଛନ୍ତି, ମୁନି ରତିମତି ଭ୍ରମ ସୂର୍ଯ୍ୟ ସୂର୍ଯ୍ୟ ବାମ ମମ ଦୋଷ ନ ଦିଅନ୍ତି। ତେଣୁ ଆମକୁ ଟିକେ ସଚେତନ ହେଇକି ରହିବା ଦରକାର। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ ଜଗତଗୁରୁ ପରମ ପିତା ଚଳେ, ପରମ ପିତାଙ୍କର ସମସ୍ତେ ଆମେ ସନ୍ତାନ ସନ୍ତତି। ତେଣୁ ଆମ ଭିତରେ ଟିକେ ଭାଇଚାରାଟା ଯଦି ରହିବ, ତାହେଲେ ଭଲ ରହିବ, ପରମ ପିତା ଶାନ୍ତି ହେବେ। ଯଦି ଆମ ଭିତରେ ଏମିତି ଚାଲିବ, ଏଠି ପରମ ପିତା ଶାନ୍ତି ହେବେ କ'ଣ? ଆମେ ଶାନ୍ତି, ପିତା ଯଦି ଶାନ୍ତି ନ ହେବ, ଆମେ କ'ଣ ଶାନ୍ତି ହେଇପାରିବା? ଆମେ କେବେ ଶାନ୍ତି ହେଇପାରିବା? ତେଣୁ ଆମକୁ ଟିକେ ସମସ୍ତେ ସଚେତନ ହେବା ଦରକାର। ସେଥିପାଇଁ ଆଜି ଟିକେ ଏ କଥାଟା କହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।